ଭୁବନେଶ୍ୱରରେ ହେବ ଭାରତର ସର୍ବବୃହତ ବିମାନ ମରାମତି କେନ୍ଦ୍ର, ମିଳିବ ବଡ଼ ନିଯୁକ୍ତି ସୁଯୋଗ। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଭାରତର ସର୍ବବୃହତ ମେଣ୍ଟେନାନ୍ସ, ରିପେୟାର ଓ ଓଭରହଲ କେନ୍ଦ୍ର ସ୍ଥାପନ ହେବାକୁ ଯାଉଛି, ଯାହା ଓଡ଼ିଶାରେ ଅର୍ଥନୀତି ଓ ନିଯୁକ୍ତି ବୃଦ୍ଧିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ରାଜ୍ୟ କ୍ୟାବିନେଟ୍ ଏହି ପ୍ରସ୍ତାବକୁ ଅନୁମୋଦନ କରିଛି ଏବଂ ଦେଶର ପୁରାତନ ତଥା ସର୍ବବୃହତ ଏମ୍ଆର୍ଓ ସେବା ପ୍ରଦାନକାରୀ ଏୟାର ୱାର୍କସ ଇଣ୍ଡିଆ ପ୍ରାଇଭେଟ ଲିମିଟେଡକୁ ଏହି ପ୍ରକଳ୍ପର ନିବେଶକ ଭାବେ ନିଯୁକ୍ତ କରାଯାଇଛି। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ କହିବା ଅନୁସାରେ, ବର୍ତ୍ତମାନ ଏୟାରଲାଇନ୍ସମାନେ ସେମାନଙ୍କ ଆୟର 12ରୁ 15% ବିମାନ ମରାମତି ଓ ରକ୍ଷଣାବେକ୍ଷଣ ପାଇଁ ଖର୍ଚ୍ଚ କରୁଛନ୍ତି, ଯାହା ପ୍ରାୟତଃ ଅନ୍ୟ ରାଜ୍ୟ କିମ୍ବା ବିଦେଶରେ କରାଯାଉଛି। ଏହି ଏମ୍ଆର୍ଓ କେନ୍ଦ୍ର ଏହି ଖର୍ଚ୍ଚକୁ ଓଡ଼ିଶା ଭିତରେ ରଖି ରାଜ୍ୟର ଶିଳ୍ପ ବିକାଶକୁ ତ୍ୱରାନ୍ୱିତ କରିବ। ଏହା ପୂର୍ବ ଭାରତର ବିମାନ ଚଳାଚଳ ଓ ଶିଳ୍ପ ବିକାଶ ପାଇଁ ଏକ ମାଇଲ ଖୁଣ୍ଟ ହେବ। ବିମାନ ବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନଙ୍କ ମତରେ, ଏହି କେନ୍ଦ୍ର ଚାଲୁ ହେଲେ ଦେଶୀ ଓ ବିଦେଶୀ ବିମାନ ସେବା ଓଡ଼ିଶା ମାଧ୍ୟମରେ ପରିଚାଳିତ ହେବ, ଯାହା ରାଜ୍ୟରେ ବିମାନ ଚଳାଚଳ ସମ୍ବନ୍ଧୀୟ ଶିଳ୍ପର ଚାହିଦା ବୃଦ୍ଧି କରିବ। ନୀତି ଆୟୋଗର ଆକଳନ ଅନୁସାରେ 2031 ସୁଦ୍ଧା ଭାରତର ବିଶ୍ୱ ଏମ୍ଆର୍ଓ ବଜାରରେ ଅଂଶୀଦାରୀ 117 ବିଲିୟନ ଡଲାରରେ ପହଞ୍ଚିବ। ଏହି ପ୍ରକଳ୍ପ ବିମାନ ଯୋଜନାର ଅଂଶ ହେବ ଏବଂ ଶିଳ୍ପନୀତି ରେଜୁଲେସନ 2022 ଅଧୀନରେ ନିବେଶକମାନଙ୍କୁ ଆକୃଷ୍ଟ କରିବା ପାଇଁ ସ୍ୱତନ୍ତ୍ର ପ୍ରୋତ୍ସାହନ ପ୍ରଦାନ କରାଯିବ। ଏହି ଓଡ଼ିଶାରେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ସହ ରାଜ୍ୟକୁ ଏକ ପ୍ରମୁଖ ବିମାନ ଚଳାଚଳ କେନ୍ଦ୍ର ଭାବେ ପ୍ରତିଷ୍ଠିତ କରିବ।